ଘରକୁ ଫେରିଲା ଢୁଢ଼। କେନ୍ଦୁଝର ପୁରୁଷୋତ୍ତମପୁର କୁନ୍ତଳା ପେଣ୍ଠେଇଙ୍କ କୋଳକୁ ଫେରିଛି ବାରହା ଢୁଢ଼। ଜଙ୍ଗଲରେ ବୁଲୁଥିବା ନେଇ ଗ୍ରାମବାସୀଙ୍କ ଠାରୁ ଖବର ପାଇବା ପରେ କୁନ୍ତଳା ଏବଂ ତାଙ୍କର ଝିଅ ଘଟଣାସ୍ଥଳରେ ପହଞ୍ଚି ଢୁଢ଼କୁ ଉଦ୍ଧାର କରି ଘରକୁ ଆଣିଛନ୍ତି। କୁନ୍ତଳା ବାରହାକୁ ଖାଇବା ପିଇବାକୁ ଦେଇ ନିଜ ଘରେ ପାଳି ଆସିଥିଲେ। ମାତ୍ର ସପ୍ତାହେ ହେଲା ବନ ବିଭାଗ କୁନ୍ତଳାଙ୍କ ଠାରୁ ବାରହାଟିକୁ ଛଡ଼ାଇ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲା। ପରେ ବାରହାକୁ ଝୁରି ଝୁରି ଦୁଃଖରେ ଦିନ କାଟୁଥିଲେ କୁନ୍ତଳା। ଗତକାଲି ମଧ୍ୟ ଏ ନେଇ ଜଙ୍ଗଲର ଏହି ହିଂସ୍ର ଜନ୍ତୁ ଏବଂ ମଣିଷଙ୍କ ଭିତରେ ଥିବା ଅନାବିଳ ପ୍ରେମର ଏକ କାହାଣୀ ଓଟିଭିରେ ମଧ୍ୟ ପ୍ରସାରିତ ହୋଇଥିଲା ଏବଂ ଢୁଡ଼କୁ ଛୁଆବେଳୁ ଏପର୍ଯ୍ୟନ୍ତ ବଡ଼ କରିଥିବା କୁନ୍ତଳା ବନ ବିଭାଗ ଢୁଡ଼କୁ ନେଇଯିବା ପରେ ତାଙ୍କର ଦୁଃଖ, ତାଙ୍କ ପରିବାରର ଦୁଃଖ ମଧ୍ୟ ବଖାଣୁଥିଲେ। ଏମିତିକି ଜଙ୍ଗଲରେ ଢୁଡ଼କୁ ଡାକି ଡାକି ସେ ଖାଇବା ପାଇଁ ଡାକୁଥିଲେ, ଏଭଳି ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଏବେ ଖୁସିର ବିଷୟ, କୁନ୍ତଳାଙ୍କ ନିକଟକୁ ପୁଣି ଥରେ ତାଙ୍କର ପାଳିତ ଢୁଡ଼ ଫେରିଛି। ଜଙ୍ଗଲୀ ବାରହା ତାଙ୍କ ନିକଟକୁ ଫେରିଛି। ଗ୍ରାମବାସୀ ଦେଖିଥିଲେ ଜଙ୍ଗଲରେ ଢୁଡ଼କୁ, ତାପରେ ସୂଚନା ଦେଇଥିଲେ କୁନ୍ତଳାଙ୍କୁ। କୁନ୍ତଳା ଏବଂ ପରିବାର ଲୋକେ ଢୁଡ଼କୁ ପୁଣି ଥରେ ଜଙ୍ଗଲରୁ ନେଇ ଆସିଛନ୍ତି। ଇଏ ହେଉଛି ମଣିଷ ଏବଂ ଜଙ୍ଗଲ ଜନ୍ତୁ ବା ଜଙ୍ଗଲ ବାରହା ହିଂସ୍ର ଜନ୍ତୁଙ୍କର ଅନାବିଳ ପ୍ରେମର ଏକ ନିଆରା ଉଦାହରଣ। ଗତକାଲି ଆମେ ଏ ବିଷୟରେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଦେଖେଇଥିଲୁ କିଭଳି ଭାବରେ ଛୁଆଟି ବେଳୁ ଏଇ ଢୁଡ଼ ବା ଜଙ୍ଗଲୀ ବାରହାକୁ କୁନ୍ତଳା ନିଜେ ଲାଳନ ପାଳନ କରି ତାଙ୍କ ପରିବାର ସବୁ ସଦସ୍ୟ ଅତି ଆଦରର ସହିତ ତାକୁ ଲାଳନ ପାଳନ କରି ବଡ଼ କରିଥିଲେ ଏବଂ ଜଙ୍ଗଲ ହିଂସ୍ର ଜନ୍ତୁ ହୋଇଥିଲେ ମଧ୍ୟ ବାରହାଟି ପରିବାରର ସମସ୍ତ ସଦସ୍ୟଙ୍କ ସହିତ ମିଶି ଛୋଟରୁ ବଡ଼ ହୋଇଥିଲା। ତାପରେ ଯେତେବେଳେ ବନ ବିଭାଗ ହିଂସ୍ର ଜନ୍ତୁ ବୋଲି କହି ଘରୁ ତାଙ୍କୁ ଛଡ଼େଇ ନେଇ ଜଙ୍ଗଲରେ ଛାଡ଼ିଥିଲା, ତାପରେ ପରିବାରରେ ଦୁଃଖର ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, କ'ଣ ସୂଚନା? କୁନ୍ତଳାଙ୍କ ପରିବାରରେ ନିହାତି ଭାବରେ ଖୁସି ପୁଣି ଥରେ ଫେରି ଆସିଥିବ, କାରଣ ଯେଉଁ ଢୁଡ଼କୁ ଡାକ ଦେଇ ସେ ଜଙ୍ଗଲରେ ଖୋଜୁଥିଲେ ଏବେ ପୁଣି ଥରେ ଘରକୁ ଫେରିଛି ସେ।
ହଁ, ନିଶ୍ଚିତ ଭାବେ। ହଁ, ନିଶ୍ଚିତ ଭାବେ ଉଦିତ, ଆମେ କହିପାରିବା ଯେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଶକୁନ୍ତଳାଙ୍କ ପରିବାରକୁ ଆସିଛି, କାରଣ ଢୁଡ଼କୁ ଯୋଉ ସେମାନେ ତାଙ୍କ ପାଖରୁ ବିଦାୟ ଦେଇଥିଲେ, କାନ୍ଦ କାନ୍ଦ ମୁହୂର୍ତ୍ତ ହୋଇ ବିଦାୟ ଦେଇଥିଲେ ଏବଂ ଫରେଷ୍ଟ ବନ ବିଭାଗ ନେଇକି ଅନ୍ୟ ଏକ ଜଙ୍ଗଲରେ, ତାଙ୍କ ଘରଠୁ ଦୂର ଜଙ୍ଗଲରେ ନେଇକି ଛାଡିଥିଲେ। ତ ଇଏ ଯୋଉ ଆମେ ଖବର ପ୍ରସାରଣ କରିଥିଲେ ଓଟିଭିରେ ଗତକାଲି, ଖବର ପ୍ରସାରଣ କରିଲା ପରେ କେବଳ ଯେ ପୁରୁଷୋତ୍ତମପୁର ଗାଁର ଶକୁନ୍ତଳାଙ୍କ ପରିବାର ନୁହଁ, ପୁରା ସମଗ୍ର ତେଲକୋଇ ଅଞ୍ଚଳ ଏଇ ଢୁଡ଼ ଉପରେ ଗୋଟେ ସ୍ନେହଭାବ ଆସିଥିଲା ଲୋକଙ୍କର ଏବଂ ଲୋକମାନେ ଯୋଉ ଥିଲେ କମଳାଙ୍ଗ ଜଙ୍ଗଲରେ, ଯେତେବେଳେ କାଲି କୁହାଯାଇଥିଲା ଜଙ୍ଗଲ ବିଭାଗ ତରଫରୁ ଯେ କମଳାଙ୍ଗ ଜଙ୍ଗଲରେ ଡୁଡକୁ ଛଡା ହେଇଛି ବୋଲି, ଲୋକ ଯେତେବେଳେ ଦେଖିଥିଲେ ଡୁଡ ସେ ପାଖାପାଖି ବୁଲୁଛି, ତାଙ୍କ ଘରକୁ, ଶକୁନ୍ତଳା ଘରକୁ ଖବର ଦେଇଥିଲେ। ସେମାନେ ଯାଇଥିଲେ ପୁରା ପରିବାର ଏବଂ ଯେପରି ସେମାନେ ଖୋଜନ୍ତି ସେପରି ଭାବରେ ଯାଇଥିଲେ ଏବଂ
ଓକେ ଚିନ୍ମୟ, ଗୋଟେ ପ୍ରକାର ଖୁସି ଫେରି ଆସିଛି କୁନ୍ତଳାଙ୍କ ପରିବାର ପାଇଁ। ଢୁଡ଼ ଯିଏକି ବନ ବିଭାଗ ତାଙ୍କଠାରୁ ନେଇଯାଇଥିଲା ଏବଂ ଜଙ୍ଗଲରେ ଛାଡ଼ିଥିଲା, ପୁଣି ଥରେ ଢୁଡ଼କୁ ଫେରି ପାଇଛନ୍ତି ପରିବାର ଲୋକେ। ତେବେ ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସିଂ, ଆପଣ ଏଇ ଘଟଣାକୁ କିଭଳି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ? ଗୋଟେ ଜଙ୍ଗଲ ଜନ୍ତୁକୁ ପରିବାର ସଦସ୍ୟ ଭାବରେ ଛୋଟରୁ ବଡ଼ ସେମାନେ କରିଥିଲେ, ଯେତେବେଳେ ଘରୁ ପଳେଇଥିଲା ଦୁଃଖରେ ଥିଲେ, ଏବେ ପୁଣି ଥରେ ଘରକୁ ଫେରି ଆସିଛି।
ଆଚ୍ଛା, ନମସ୍କାର।
ଆଜ୍ଞା।
ଆମେ ଯଦି ନିୟମ ଅନୁସାରେ ଯିବା ତାହେଲେ ଦେଖିବା ଯେ ଏଇଟା ଯୋଉ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର ଇଏ ହଉଛି ସିଡ୍ୟୁଲ 3ରେ ଅନ୍ତର୍ଭୁକ୍ତ ବାରହା। ସେଥିରେ ଅନ୍ୟ କୋଉ ଜନ୍ତୁ ରହୁଛନ୍ତି ନା, ନୀଳଗାଈ ରହୁଛି, ସମ୍ବର ରହୁଛି, ଚିତ୍ରା ମୃଗ ରହୁଛି, ହେଟା ବାଘ ରହୁଛି, କୁଟୁରା ରହୁଛି, ଏଇ ଟାଇପର ଜନ୍ତୁ ସବୁ ରହୁଛନ୍ତି। ଆଉ ଡେଫିନେସନ ହିସାବରେ ଇଏ ୱାଇଲ୍ଡ ଆନିମାଲ ବୋଲି ମଧ୍ୟ ସେ ଡେଫିନେସନକୁ ଫିଟ୍ କରୁଛି। କିନ୍ତୁ ଗୋଟେ ଜିନିଷ ହଉଛି, ଆମେ ଲ କଣ ପାଇଁ କରୁଛେ? ଯୋଉ ଏଇ ୱାଇଲ୍ଡ ଲାଇଫ ଆକ୍ଟର ଲଟା ହେଇଛି, ମାନେ ଶିକାର
ଜନ୍ତୁଙ୍କ ସୁରକ୍ଷା ପାଇଁ। ଆଜ୍ଞା।
ଜନ୍ତୁଙ୍କ ସୁରକ୍ଷା ପାଇଁ, ଆଉ ଲୋକଙ୍କ ସେଣ୍ଟିମେଣ୍ଟକୁ ବି ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ରହୁଛି ଏଇ ଦୃଷ୍ଟିରୁ ଯେ ସେମାନେ ମାରିବେନି। ଗୋଟେ ସମ୍ପର୍କ ଇଏ ଯୋଉ ଗୋଟେ ଅତି ନିରୋଳା ଜିନିଷ, ମାନେ ଭିନ୍ନ ପ୍ରକାରର ଆମେ ଯୋଉ କଥା ଆମେ ଦେଖୁଛେ, ଜାଣୁଛେ, ଏଥିରେ ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ଗଢି ଉଠୁଛି, ସେଥିରେ କିଛି କ୍ଷତିକାରକ ନୁହଁ, ବରଂ ଆକୁ ଆଧାର କରିକି ଡିପାର୍ଟମେଣ୍ଟ ବର୍ତ୍ତମାନ ସେମାନଙ୍କର ସାହାଯ୍ୟ ନଉ। ଆମେ ଦେଖୁଛୁ ଏଇଠି ସେ ଜଙ୍ଗଲରେ ନିଆଁ ଲାଗିନି, ଯଦି ସେମାନେ ଯୋଉଠି ଚାଲୁଛନ୍ତି ସେ ଜଙ୍ଗଲରେ ନିଆଁ ଲାଗିନି, ତ ତାଙ୍କ ସାଙ୍ଗରେ ବରଂ ଏଇଟାକୁ ଗୋଟେ ଲେସନ ଭଳିଆ ନେଇ ଗୋଟେ ପ୍ରକାର ଆକୁ ଗୋଟେ ଦୂତ ଭଳିଆ ଭାବିକିରି ଗାଁ ଲୋକଙ୍କୁ।
ଅର୍ଥାତ୍ ଶ୍ରୀଯୁକ୍ତ ସିଂ, ଏହି ସମ୍ପର୍କକୁ ଆଧାର କରି ପ୍ରଶାସନ ବା ଜଙ୍ଗଲ ବିଭାଗ ମଧ୍ୟ ଅନୁମତି ଦେଇପାରେ କି ଢୁଡ଼ ଯେଉଁ ଜଙ୍ଗଲୀ ବାରହା ରହିଛି ସେ କୁନ୍ତଳାଙ୍କ ପରିବାର ସହିତ ରହିପାରିବ ଆଗାମୀ ସମୟରେ?
ଅନୁମତି ବୋଧେ ଅଫିସିଆଲି ଦେଇପାରିବନି। କାହିଁକିନା କ୍ୟାପ୍ଟିଭ ଆନିମାଲ ରଖିବା ପାଇଁ ସେଡ୍ୟୁଲ 3ରେ ରହିଗଲା ନା। ତେଣୁ ସେଇଟା କ୍ୟାପଚରିଂ ମାନେ ହେଇଗଲା ହଣ୍ଟିଂ, ହଣ୍ଟିଂ ଡେଫିନେସନ ଅଣ୍ଡରରେ ଆସିଯିବ। କିନ୍ତୁ ଲଟା ହଉଛି କଣ, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହେଇଛି, ତାଙ୍କୁ ଅସୁବିଧାରେ ପକେଇବା ପାଇଁ ନୁହଁ। ଦୋଷୀମାନଙ୍କୁ ଇଏ କରିବା ପାଇଁ, ମାନେ ଦୋଷୀ ଭଳିଆ ତ ଦେଖାଯାଉନାହାନ୍ତି। ତେଣୁ ବରଂ ତାଙ୍କୁ ମୁଁ ଭାବୁଛି ଏଇ ଜିନିଷଟାକୁ ଆଧାର କରି ସେମାନେ ତାଙ୍କ ସାଙ୍ଗରେ ସୁସମ୍ପର୍କ ଗଢନ୍ତୁ। ଯୋଉ ଜଙ୍ଗଲରେ ସେମାନେ ବୁଲୁଛନ୍ତି, ସେମାନେ ଦେଖନ୍ତୁ, ମତେ ଭାରି ଖୁସି ଲାଗୁଛି ଦେଖିକି, ଏଇଠି ସବୁଆଡେ ନିଆଁ ଲାଗିଛି ବୋଲି ଓଡିଶାରେ କହୁଛନ୍ତି, ସେଠି ଟିକେ ବି ନିଆଁ ଲାଗିନି। ତେଣୁ ସେ ଏଇଟା ଗୋଟେ ଭଲ ଇଏରେ ନେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ।
ନିହାତି ତାଙ୍କର ଭାବାବେଗକୁ ମଧ୍ୟ ଜଙ୍ଗଲ ବିଭାଗ ଅଧିକ ଧ୍ୟାନ ଦେବା ଦରକାର। ଯଦିଓ ଜଙ୍ଗଲୀ ଜନ୍ତୁଙ୍କର ସୁରକ୍ଷା ପାଇଁ ଆଇନ ହେଇଛି, ତେଣୁ ଏହି ସମ୍ପର୍କକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଉ ବୋଲି ସମସ୍ତେ କହିବେ। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଆମ ସହିତ ଚିନ୍ମୟ ମଧ୍ୟ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।